ପଦମ ଫୁଲଟା ଦେଇ ଦଉନ, ଧୋଇଦବା। ଆଉ ବଡ଼ ବଡ଼ ଥିଲାନି କି?
ଏଇ କଡ଼ ସବୁ।
ଏମିତିଆ ସବୁ।
ସବୁ କଡ଼ ନାଇଁ, ସରିଲାଣି।
ମାଙ୍କ ପାଇଁ ପଦମ ଫୁଲ ଆମର ତିନୋଟି ଆସିଛି। ଏଟା ହେଲା ମାଙ୍କ ହାର, ଦେଖନ୍ତୁ।
ଏଟା ଗୋଟେ ଆଣିଛି ଆଜି, ଏଟା ଆଜି, ଏଟା ଆଣି।
ଆଉ ଗୋଟେ ହାର ଏଟା।
ଏଟା ଗୋଟେ ଆଜି ଗୋଟେ ଆଣିଛି।
ଏଟା କଳସର। ଏଇ ମାଳିଟା କିନ୍ତୁ ଭଲ ଲାଗୁଛି। କଣ ରେଡି କରିକି ରଖିଛନ୍ତି ବୋଲି।
ଏଇ ପଟଟା ବନ୍ଧା ହବ।
ବାନ୍ଧି ଦିଅ ଏଟା। ଆରେ ଲମ୍ବାଟେ ନା। ଆଜି ଆସିଲା ଏଇଟା ମାଙ୍କ ପାଇଁ, ଦେଖନ୍ତୁ। ଏଟା ଉଲର, କେମିତି ଲାଗୁଛି ଏ ମାଳିଟା? ଏଟା ଗୋଲାପ ଆଉ ଏଟା ମାନେ ପ୍ଲାଷ୍ଟିକର। ଏଟା ହେଲା ପ୍ଲାଷ୍ଟିକର ଧାନ ମାଳ। ଏଟା ହେଲା ମାଙ୍କର ଉଲ ମାଳ। ଏଟା ହେଲା
ସବୁ ଦୁନିଆ ପ୍ରକାର ଫୁଲ ଫୁଲ ସବୁ ଦେଇଛି। ଦୁବ ମୁଁ ଆଣିଲିନି ଆମ ଏଇ ସବୁ ତୁଳା ହେଇଛି କଣ?
ଦୁବ କଣ ଆମର ନାହିଁ ନା କଣ? ହଁ, ଦୁବ ଆମର। ଏ କେତେଟା ମାଳ? ସାତଟା। ଏ ଆମର ମାଙ୍କ ପାଇଁ ଆସିଛି ସାତଟି ଫୁଲ ମାଳ। ଏଠି ସବୁ ଆମେ ଗୁଛେଇକି ରେଡି କରିକି ଠାକୁରଙ୍କ ପାଇଁ ସବୁ ରେଡି କରିକି ଆମର ରଖିଦବା। କାଲିକି ମୁଁ ଫେର ବସେଇମି। କଣ ଏଟା ଗୁଡୁ?
ଏଟା ଧୂପ।
ଧୂପ।
କଣ?
ଖନ୍ତି।
ଖନ୍ତି।
ଆମର ମାଙ୍କ ପାଇଁ ଭଜା ହବ, ପିଠା ହବ, ଏଇ ଖନ୍ତିରେ ନାଡା ହବ। ଏଟା କଣ କହିଲେ ଗୁଡୁ?
ଏଟା ଥାଳି।
ଥାଳି।
ଥାଳି, ଥାଳି ନା ତାୱା?
ତାୱା।
ତାୱା।
ଦେଖନ୍ତୁ ସାଙ୍ଗମାନେ, ଆମର ମାଙ୍କ ପାଇଁ ମାନେ ପିତ୍ତଳ ତାୱା ଆଉ ଖନ୍ତି ଆସିଲା। ଆଉ ଆମର ମାଙ୍କ ପାଇଁ ଏଇଟା କଢ଼େଇ ଆସିଛି। କଢ଼େଇଟା କେମିତି ହେଇଛି ଦେଖନ୍ତୁ, ବଢ଼ିଆ ସୁନ୍ଦର ଲାଗୁଛି। ଠାକୁରଙ୍କର ଭୋଗ ଫୋଗ କିଛି ରାନ୍ଧିବା ପାଇଁ ପିତ୍ତଳ ଗାଙ୍ଗୁଲା ରହିଛି, ଗାଙ୍ଗୁଲାରେ ମଣ୍ଡା ପିଠା କରେ। ଆଉ ପିତ୍ତଳର ଆଉ ସବୁ ଅଛି, କଂସା ଥାଳି ଆଉ ସବୁ କିଛି ମାନେ ଅଛି। କିନ୍ତୁ ମୋର ନନଷ୍ଟିକ୍ ତାୱା ଥିଲା, ଆଉ ହେଉଛି ଚାମଚ ଥିଲା, ଆଉ ଖନ୍ତି ନଥିଲା। ଖନ୍ତି ଆସିଲା, ତାୱା ଆସିଲା, ଆଉ ଆମର କଢ଼େଇ ଆସିଲା। କେମିତି ଲାଗୁଛି କଢ଼େଇ? ମାଙ୍କର କାଲି ଏଥିରେ ଶାଗ ଭଜା ହବ। କାଲି ଆମର ଚାରି ପାଳିର ପ୍ରସାଦ ମାଙ୍କ ପାଖରେ ଆମର ଏକା ସହିତ ଦିଆହବ।
ମଣ୍ଡା ପିଠା।
ସବୁ କିଛି ବାସନ ମୁଁ କାଢି ଦେଇଛି, ମଜା ହବ। ଏଇ ଚାମଚଟା ଥିଲା। ଏଇଟା ହେଲା ଆମର ପିତ୍ତଳ ମାଢ଼ିଆ ରହିଛି। ଯାଉ ସବୁ ଧୋଇ ଆଣେ ଏବାର। ଇଏ ହେଲା ଆମର ଝୁଣା ଦିଆ, ଇଏ ହେଲା ଘଣ୍ଟି। ଏକୁ ସବୁ ଉଠେଇ ନେଇ ଚାଲନି ଟ୍ୟୁବୱେଲ। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ଠାକୁରଙ୍କ ବାସନ ସବୁ ଧୋଇକି ଆଣିକି ଏବାର ରଖିଦେଇଛି। ଠାକୁରଙ୍କ ବାସନ ସବୁ ଧୁଆ ହେଇଗଲା, ଏଠି ରହିଲା। ଆଉ ତାପରେ ଆମର ଦାଣ୍ଡ ବି ନିପା ହେଇଯାଇଛି, ଝୁଟି ପକା ହବ। ଏଠି ଆମର ବାବୁ ସିଂହାସନ ପୋଛୁଛନ୍ତି। ସିଂହାସନର ମାଙ୍କୁ ପୂଜା କରାହବ। ଫଳ ଗୁଡ଼ା ଗୋଟେ ଢାଙ୍କି ଦିଅନୁ ନା ଆଣିକି, ସେଇ ଇଏ ପିତ୍ତଳ ଗାଙ୍ଗୁଲାଟା ଆଣିକି ଢାଙ୍କିକି ରଖିଦିଅ। ଫଟାଫଟ କାମ ସାରି ଦେଇକି ଆମର ଝୁଣ୍ଟି ପକେଇଦେବା ଏବେ। ଦିନ ସାରା ଆଜି କାମ ପୁରା ନା କ'ଣ? ସେଇଟାରେ ରଖିଦିଅ ଫଳ ଗୁଡ଼ା ସବୁ। କେମିତି ଲାଗୁଛି ମୋର ଚୁଟି? ରହିଲାନି ଘରେ ଆହୁରି କାଟିବେ।
ପାଣି କରିଦେଲା।
ନା, ପାଣି ଆଣିକି ଏଠି ବସି ହେଇଥିଲା ନା, ଯାଇକି ପାଣି ପକେଇକି ନେଇ ଆସିଲେ ନା। ଟିକେ ଏଇଟା ମୋଟା କରିକି ଦେଇଦେ ନା, ଭଲ ଲାଗେ।
ପାଣି ଆଣି କରିଦେଇଛି।
ସେଇଟା ଦେଖାଯାଏ ନା, ନିପା ହେଇଛି ନା। ଶୁଖିଗଲା ପରେ ଦେଖିବ କେତେ ସୁନ୍ଦର ଦେଖାଯାଉଛି।
ହୁଁ।
ଆଉ ତ ଫାଇନାଲି ଦେଖନ୍ତୁ, ମୋର ଝୋଟି ଅଙ୍କା ସରିଯାଇଛି। ଏଠି ବୃନ୍ଦାବତୀଙ୍କ ପାଖକୁ ଟିକେ ପକେଇ ଦେଇଛି ଗୋଟେ। ଏକା ଏକା ମୋର କେତେ କାମ ସେରବସା ପାଇଁ, ସେଥିପାଇଁ କି ମୁଁ ଯାହା ଅଳ୍ପ ଟିକେ ଟିକେ ପାରିଛି କାଟି ପକେଇଛି। ଏ ସାଇଡ଼୍ରେ ଆମର ରୋଷେଇ ଘରକୁ ଟିକେ କାଟି ଦେଇଛି। ଏଠି ଆମର ଠାକୁରଙ୍କ ଘରକୁ ନେଇଯାଇଛି ଟିକେ ପକେଇକି, ଆଉ ଏ ସାଇଡ଼୍ରେ ଟିକେ ପକେଇକି ନେଇ ଆସିଛି। ପିଲାମାନେ ଆମର ଯାଇକି ଶୋଇ ପଡ଼ିଲେଣି। ଆଉ ଗୋଟେ ମାଙ୍କଡ଼ ବସିଛନ୍ତି। ଏବେ ଆମେ ଖାଇବୁ। ଟାଇମ୍ ଦେଖନ୍ତୁ, 10:30 ବାଜିଲାଣି। ଫଟାଫଟ ଖାଇଦେଇକି ଶୋଇପଡ଼ିବା, ଉଠିକି ସେର ବସିବା ନା କ'ଣ? ତ ଦେଖନ୍ତୁ ସାଙ୍ଗମାନେ, ଆମ ଗାଁ ରାସ୍ତା ଦେଇ ଗୋଟେ ମାନେ ବର ଯାଉଛି ପ୍ରସେସନ କରିକି। ଆମେମାନେ ଖାଇକି ଶୋଇବାକୁ ଯାଉଥିଲୁ। ଏଠି ଆବାଜ ଶୁଣିଲୁ ଯେମିତି, ସେଥିପାଇଁ ଚାଲି ଆସିଲୁ ଟିକେ ଦେଖିବା ପାଇଁ। ଦେଖନ୍ତୁ କେରକମ ମାନେ ବାଜା ବଜାଉଛନ୍ତି।
ଆମର ଗଣପତି। ପଦ୍ମ ଫୁଲ ଆମର ହେଲା। ଆମର ସେର ମାନ ଦିଟା ପୂଜା ହୁଏ। ହେଲା। କେମିତି ଲାଗିଲା ମୋର ମାଣବସା? ସରିଯାଇଛି ମୋର ପୂଜା ଆଉ ପ୍ରସାଦ ଆମର ମାଙ୍କ ପାଖରେ ଲାଗିଯାଇଛି। ମୋର ସବୁ କିଛି ଶେଷ ହେଇଯାଇଛି, ପୂଜା ଅଲରେଡ଼ି କମ୍ପ୍ଲିଟ୍। ଗୋଟେ ଦିନର ସବୁ କିଛି ମାନେ ଚାରିପାଳିର ଭୋଗ ମାଙ୍କ ପାଖରେ ଆଜି ଦିଆହବ। ବାବୁ ମୋ ସହିତ ଟିକେ ସହଯୋଗ କରିବେ। ଏଠି ଆମର ଗାଙ୍ଗୁଲା ଆସିଯାଇଛି। ନମ କରିଦିଅ ଠାକୁରଙ୍କୁ, ନମ କରିଦିଅ। ଏଠି ଠାକୁରଙ୍କୁ ନମ କରିଦିଅ। ହଁ, ସୁନା ପୁଅ ସୁନା ଚାଲିଆ। ଆଚ୍ଛା, ନମ କରିଦେ ଠାକୁରଙ୍କୁ, ନମ କରିଦେ। ଆଉ ସେପଟେ ଠାକୁରଙ୍କୁ ନମ କରିଦେ। ବା, ସୁନା ପିଲା ଆମର। ଚାଲ, ଏବାର ଭୋଗ ଦେଇଦେମି, ଏବେ ଖାଇବ। ଆମର ମାଙ୍କ ପାଖରେ ପ୍ରଥମ ଭୋଗ କ୍ଷୀରି। ବାସ୍।
କଳା ପିଠା ପାଇଁ ରେଡି ହବ। ଚୁଲା ହିଁ କରିବୁ, ଶୀଘ୍ର ରେଡି ହବ। ଚୁନା ମୁଁ ଦଉଛି ପାଞ୍ଚ।
ଚାଉଳ ପେଶା ଚାଲିଛି ଆମର ମଣ୍ଡା ପିଠା ପାଇଁ।
ମା, ଦେଖନ୍ତୁ ସାଙ୍ଗମାନେ, ପିଠା କରିବେ ଏখাନେ। ପିଠା କରିବ।
ଚାଲ କର ତ। ଆସିଗଲି।
କି ପିଠା କରିବ ଲୋ ମା?
ଚକୁଳି ପିଠା।
ଚକୁଳି।
ତାୱାଟା ଆସିଥିଲା ନା ନୂଆ।
ତ କହୁଥିଲ।
ପାଇଁ ଆଉ ତାର ଆଜି ହେଲା।
ବାପା ବି ଏଇଠି ପଳେଇ ଆସିଲେ ରାନ୍ଧିବା ପାଇଁ ପିଠା।
ରାନ୍ଧିବା ପାଇଁ ପିଠା।
ଆଇଲା।
ଆସିଲାନି। ଶୀଘ୍ର ଯା, ଶୀଘ୍ର ଯା, ଶୀଘ୍ର ଯା, ଆଗେ ଚାଉଳଟା ଯାଇକି ପେଶ।
କଣ କରିବି?
ଫେର ସେ କହିବ ମୁଁ ଫେର ଆସିନି, ତାଙ୍କ ଦେଖୁଥିଲି, ଫେର ଆସିକି ନାହିଁ, ଫେର ପଳେଇ ଗଲେ, ମୁଁ ଆଉ ଆସିନି କହିକି ପଳେଇଯିବ ଫେର।
ତାୱାଟା ପୁରା ତାତି ଯାଇଛି ପୁରା।
ହୁଁ, ତାତି ନା, ନିଆଁଟା ପଡୁନି। ମାଇ, କି ପିଠା ଲୋ, ମୁଁ ଖାଇନି ତ।
ଇଏ ହେଲା ଚକୁଳି ପିଠା।
ଘିଅ।
ଆଦେହରେ ଚୁନାର ଗୁଡ଼ ପକା ହେଇଛି।
ମିଠା ଲାଗିବ। ବାପା ଏଠି ପେଶି ପକଉଛନ୍ତି, ଲାଇନ ପଳେଇ ଆସିଛି ଫେରେ। ହେଲାଣି ପିଠା। ହୁଁ।
ଇଏ ପୁରା ପରଟା ଭଳିଆ ହଉଛି। ଆଁ, ଟିକେ ମୋଟାଳିଆ। ଆଁ, ପୁଡ଼ି ପୁଡ଼ିଆ ହେଲା, ପୁଡ଼ି ହେଲା, ଧୂଆଁ ବାହାରୁଛି।
ବେଶୀ ତାତି ହେଇଥିଲା ନା।
ଘିଅ ପକେଇଦେଲେ ବାହାରି ଆସିବ ଜଲ୍ଦି।
ତାୱା ପୁରା ତାତି।
ବା ରାନ୍ଧି ପାରୁନି ବାବା।
ଏଟା କରିପାରୁଛି ନା, ଜାଳ ଗୁଡ଼ା ଅଧିକା ପଡ଼ିଯାଇଛି ତା ଦେହରେ।
ନା, ମୁଁ ରାନ୍ଧି ପାରୁନି।
ନବନି।
ପଳେଇଲା।
ନାଇଁ, କଣ ମାନେ ହଉଛି ଏମିତି ଆଜି ଅପଡାଉନ।
ସେ ବୋଧେ ଖାଇତେ ଯାଉଛି, ଫେର ମୁତିତେ ଯାଉଛି, ହଗିତେ ଯାଉଛି।
ମିଛରେ କହୁଛି।
କଣ ଚଲେଇଲୁଣି ବେ?
ଏଇଭଳିଆ କରି ସବୁ ଦିଆସିଲି ସବୁ ସାରୁଛି।
କଣ ଏଟା? କଣ ଏଟା?
ଦିଆସିଲି କାଠି
କଣ ଏଟା? ନେଇକି ନବୁ।
ଗଲା।
ୱାଓ, ଜଳିଲା ସତରେ।
ଝରା ନା, ଅଳ୍ପ ଟିକେ ଖଣ୍ଡେ ବୋଧେ ରହିଛି। ରେଡି, ଏଇବାର ହବ ମଣ୍ଡା।
ମଣ୍ଡା ପିଠା ମୋ ଫେଭରେଟ ପିଠା, ମଣ୍ଡା ପିଠା।
ମୁଁ ଖାଇଦେଇକି ଆସିବି, ଖାଇଦେଇକି ଯିବି ତାକୁ।
ମଣ୍ଡା ପିଠା ମୋର ଫେଭରେଟ ପିଠା।
ଦହିଟା ନେଇ ଆସିବୁ ନା, ଦହି ଗରମ ଦିଆ ହବ।
ଯାଉନୁ।
ପାଉଁଶ ଲଗେଇ ଦେଇଛି, କଳା ହବନି।
ବାह, କି ବୁଦ୍ଧି ମାଙ୍କର! ହେଲା ପିଠା ରେଡି, ଏବାର ମଣ୍ଡା ପିଠା ହବ।
ଏବେ ଆମର ସେକେଣ୍ଡ ପାଳିର ପ୍ରସାଦ ଲାଗିବ ମାଙ୍କ ପାଖରେ।
ମା, ଜାଣିଛ ନା, ରାତି 4ଟାରେ ତମେ ଜଲେଇଲଣି, ନେଇକିଣି ସରିଲା, ତମେ 5 ଘଣ୍ଟା ଦେଲା।
ଲମ୍ବା ଧୂପ ଗୋଟେ ପ୍ୟାକେଟ।
ଚାରିଟା କାଠି ରହୁଛି ଗୋଟେ ପ୍ୟାକେଟର।
50 ଟଙ୍କା। 50 ଟଙ୍କା।
50 ଟଙ୍କା।
ବାଟ ନା ଗୋଟେ ଆଉ
ମାନେ 5 ଘଣ୍ଟା ଜଳୁଛି, ଗୋଟେ କାଠି ଲଗେଇଦେଲେ।
5।
5 ଘଣ୍ଟା ଜଳୁଛି।
ବୁଝିଲ ନା?
ଚକୁଳି ପିଠା ଦେଖିକି ମନ ସମ୍ଭାଳି ପାରିଲେନି ଆମର ମୋଟୁ।
ଭଲ ଲାଗେ।
ନଡ଼ିଆ ଛଡ଼ା ଚାଲିଛି। ଆଣିକି ସବୁ ରଖିଦେଇଛି। ଦେଖନ୍ତୁ, ଠାକୁରଙ୍କ ପାଖରେ ଆମର ଦହି କଡ଼ମା ପ୍ରସାଦ ଆସିଯାଇଛି। ଏବେ ଆମେ ମାଆଙ୍କ ପାଖରେ ତିନି ପାଳିର ଦହି କଡ଼ମା ପ୍ରସାଦ ଲଗାଇବା। ଆମର ପାଖକୁ କେହି ନାହାନ୍ତି ଆଉ, ସେଥିପାଇଁ ଆମର ବାବୁ ଏଠି ମୋତେ ଟିକେ ସାହାଯ୍ୟ କରୁଛନ୍ତି। ଭଜା ବସାଉଛନ୍ତି। ଆଉ ବେଣୁସ ବାଣୁସ କରି ହେଲା ନାହିଁ। ଭଜା ଶାଗ, ମଣ୍ଡା ସହିତ ଭଜା ଶାଗ ଦିଆହବ। 9:30 ବାଜିଗଲାଣି। ଏଟା ହେଲା କଳସର କ୍ଷୀରିଟା ହବ ଏକା ସହିତ, ସେଟା କାଢ଼ି ଦେଇକି କ୍ଷୀରି ଟିକେ ଆଉ ୟାର ଦହି କଡ଼ମା ପଡ଼ିବ ଆଉ କ୍ଷୀରି ପାଇଁକି ଗୁଡ଼ ପଡ଼ିଯିବ। ମିକ୍ସ କରିଦେଲେ ହେଇଗଲା ଆଉ।
ଦେଖ ହେଲା।
ହ୍ୟାଲୋ ମା। 10 ମିନିଟ୍ ଥରେ, 10 ମିନିଟ୍ ଥରେ ଭୋଗ ଦିଆ ଚାଲିଛି। ଗୋଟେ କରି ଆଣୁଛି ଆଉ ମାଆଙ୍କ ପାଖରେ ଭୋଗ ଦେଉଛି। ଆଉ ସେଠି ଆମର ବାବୁ ଭଜା କରୁଛନ୍ତି। ତାପରେ ଆମେ ମଣ୍ଡା ପିଠା କରିଦେଇକି ତାପରେ ଆମର ଶେଷ ପାଳିର ମାଆଙ୍କ ପାଖରେ ସମାପ୍ତ କରିବା, ଶେଷ ପାଳିର ଭୋଗ ଦେଇକି। ହେଇଗଲାଣି ଆମର ବଢ଼ି ଶାଗ ଭଜା। ମୁଁ ଏବେ ବସେଇଦେନି କଢ଼େଇ, ଆମର ହବ ମଣ୍ଡା ପିଠା। ଏବେ ମୁଁ ଏବେ ଖଳି ଜନ୍ତିମି। ମୁଗ ଆମର ସିଝିଗଲାଣି, ଚୁନା ଧରିକି ଚାଲି ଆସିଛି। ଦେଖନ୍ତୁ, ଖଳି ପାଇଁ ଆମେ ଏବେ ଦେବା କଢ଼େଇରେ ପାଣି। ତମର ପିଠା ହେଇସାରିଲାଣି ଲୋ? ପିଠା ହେଇସାରିଲାଣି?
ତମର main କଥା ଶୁଣ, ତମେ ଧର ମିସ୍ତ୍ରୀ ନା, ମୁଁ ହେଲ୍ପର। ମୁଁ ଗନି ଯେତେବେଳେ, ମୁଁ ତମ କାମ ଶିଖିଗଲା ପରେ ମୁଁ ହେଇଗଲି ମିସ୍ତ୍ରୀ।
ଦେଖନ୍ତୁ, କେତେ ଜୋର ଲେକ୍ଚର ଝାଡୁଛନ୍ତି। ଯଦି ତୁ ଗୋଟେ କ୍ୟାମେରା ଦେଖେଇବୁ, ନହେଲେ ପାଟିରୁ ଆଉ ଭାଷ ବାହାରିବନି ତାଙ୍କର।
ଲେବର ଯାଇତେ ଯାଇତେ ମିସ୍ତ୍ରୀ ହେଇଗଲା ଆଉ।
ଯାଇଥିବ ହଉଛି କାମ କରତେ, ତ ମୁଁ ଡାକିକି ନେଇକି
ସେଇବା ଲେବର ହେଇକି ମିସ୍ତ୍ରୀ।
ମଣ୍ଡା ପାଇଁ ଆମର ଏଠି ଚୁଲିରେ ବସି ଯାଇଛି ମାଢ଼ିଆ।
ସିଏ।
ମୁଁ ଏଇ ଲକଡାଉନ ଟାଇମରେ ଲଙ୍କା ନା, ଲକଡାଉନ ଟାଇମରେ ମୁଁ ଯାଇଥିଲି ରୋଷେଇଆ ସାଙ୍ଗରେ 2 ଦିନ ଯାଇଥିଲି, 500 ଲେଖା ଦେଇଥିଲା, ଖାଇବା ଖାଇଥିଲି, ପାଇଁ ଯାଇଥିଲି, ନାରୀ ଦିନ 2 ଦିନ ଯାଇଥିଲି।
ପାଣି ଆହୁରି ନାଗିଗଲା ରାନୀ, ଦି ତାଟିଆ କହିଲ ନା, ମୁଁ ଦି ତାଟିଆ ଦେନି, ଆହୁରି ଶୁଖିଲା ହେଇଗଲାନି, ଆଉ ଅଧେ ଚୁନା ପକେଇଛି। ଆଜି ଆମକୁ ନନା କେତୁକାନ ସରନ୍ତାଣି, ଚୁନାଟା ହେଇ ହେଲାନି। ଆଉ ତାଟିଆ ଆଣେ। ମଣ୍ଡା ପିଠା ଆମର ହେଇଗଲାଣି, ଫୁଟିଆ ନା ହେଇଯିବ। ଆଁ? ସବୁ ଦିଆହେଲା ନା? ମାଙ୍କର ଶେଷ ଭୋଗ ଦିଆହେଲା ଆମର, ଚାରିପାଳିର ଭୋଗ ଆମର ଦିଆହେଇଗଲା। ତ ଦେଖନ୍ତୁ, ଫାଇନାଲି ସାଙ୍ଗମାନେ, ଆମର ମାଙ୍କ ପାଖରେ ଶେଷ ପ୍ରସାଦ ଦିଆ ସରିଯାଇଛି, ମଣ୍ଡା ପ୍ରସାଦ। ଦେଖନ୍ତୁ, ଭଜା, ଶାଗ ଆଉ ମଣ୍ଡା ପିଠା ଆମର ଭୋଗ ଦିଆହେଲା ମାଙ୍କ ପାଖରେ। ଚାଲ ବାହାରକୁ ବାହାର ଚାଲ ବାପା, କିଛି ସମୟ ପାଇଁ କବାଟଟା ବନ୍ଦ କରିଦେବ, ଚାଲ।
5:30, ମା ବେଳଦା ସଞ୍ଜରେ ବସିଛନ୍ତି, ସଞ୍ଜ ପକେଇ ଦେଇକି ବସିଛନ୍ତି ପୁରାଣ ପଢିତେ।
ପରିଜାନ୍ତେ ପୂଜାରେ ରତ ଅଛନ୍ତି ସମସ୍ତେ, ହୁଳହୁଳି ଶବଦରେ ପୁରୁଚି ଗଗନ, କହ କହ ତପି ବର କିଶୋରଚି ବ୍ରାହ୍ମଣ ଚଣ୍ଡାଳ।
ଲକ୍ଷ୍ମୀ ପୁରାଣ। ରାତି ହେଲାଣି ଦେଖନ୍ତୁ ସାଙ୍ଗମାନେ।
ନାମ କାହାକୁ କରନ୍ତି ପୂଜା, ତାର କି ନିୟମ? ଆଜି ଦେଖନ୍ତୁ ସାଙ୍ଗମାନେ, ଆଜି ଆମର ମାଙ୍କର ବିସର୍ଜନ ପାଳି, ସେଥିପାଇଁ ସକାଳୁ ସକାଳୁ ଉଠିକି ଆମର ମାଙ୍କ ପାଖରେ ପ୍ରସାଦ ଦିଆ ସରିଯାଇଛି। କିଛି ସମୟ ପରେ ମାଙ୍କୁ ବିସର୍ଜନ ଦିଆ ହେଇଯିବ। ଫାଇନାଲି ସାଙ୍ଗମାନେ, ମୋର ମାଣବସା କମ୍ପ୍ଲିଟ୍ ହେଇଗଲା। ଆଉ ଆମର ଆଜିର ମାଣବସାର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖବା ଗୋଟେ ନୂଆ ବ୍ଲଗ୍ରେ। ବାଏ ବାଏ, ଜୟ ଜଗନ୍ନାଥ।